ଆଜି ଆମେ ଅଛୁ ଦଶରଥପୁର ବ୍ଲକର ପାଲଟପୁର ଗ୍ରାମ ପଞ୍ଚାୟତରେ। ଚାଷୀମାନଙ୍କର ସମସ୍ୟା ଏବଂ ଚାଷୀମାନେ କେଉଁଭଳି ଭାବରେ ଚାଷ କାମ କରୁଛନ୍ତି ତାକୁ ଆମେ ନ୍ୟୁଜ୍ କରିବା ପାଇଁ ଆସିଥିଲୁ ଏବଂ ଯେଉଁ ଆସିକି ପହଞ୍ଚିଛୁ ଆମେ ମୁରାରୀପୁର ଗ୍ରାମର ଶ୍ରୀଧର ନାୟକଙ୍କ ପାଖରେ। ସେ ଜଣେ ସଫଳ ଚାଷୀ ବୋଲି ତାଙ୍କର ନାଁ ଅଛି ଦଶରଥପୁର ବ୍ଲକରେ। କିନ୍ତୁ ଯଦି ଦେଖିବେ, ଶ୍ରାବଣ ମାସର ଶେଷ ହେବାକୁ ବସିଲାଣି, ଯାହାକୁ କୁହାଯାଏ ଓଡ଼ିଆରେ ଧାରା ଶ୍ରାବଣ। ଶ୍ରାବଣ ମାସର ପ୍ରତ୍ୟେକ ଦିନରେ ବର୍ଷା ହୁଏ ଏବଂ ଯେଉଁ ବର୍ଷା ପାଣିରେ ହିଁ ସାଧାରଣତଃ ଚାଷୀଟେ ସେ ତାର ଚାଷ କରେ ଏବଂ ଆଗାମୀ ଭବିଷ୍ୟତର ବହୁ ସୁନେଲି ସ୍ୱପ୍ନ ଦେଖେ। କିନ୍ତୁ କେଉଁଭଳି ଭାବରେ ଚାଷ କାମ ଚାଲିଛି, ଆସନ୍ତୁ ପଚାରି ବୁଝିବା। ଆମ ସହ ଶ୍ରୀଧର ନାୟକ ଅଛନ୍ତି। ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି ଆପଣଙ୍କୁ। କ'ଣ କହିବେ, ଚାଷ କିଭଳି ଭାବରେ କରୁଛନ୍ତି ବର୍ତ୍ତମାନ?
କ'ଣ ଚାଷ କରିବୁ? ଶ୍ରାବଣ ମାସର ଶେଷ ହେଲା, ଏଇ ପାଣି ମଡ଼େଇକି ଚାଷ କରୁଛୁ। ଆରଥର ଧୋଇରେ ସବୁ ଚାଲିଗଲା, ଏଥର ମରୁଡ଼ିର ସମସ୍ୟା। ଆଉ ଏଠି ତ ବୋରିଂ ନାହିଁ କି ପଏଣ୍ଟ ନାହିଁ କି ଲିଫ୍ଟ ପଏଣ୍ଟ ନାହିଁ, କିଛି ନାହିଁ। ଗଭର୍ଣ୍ଣମେଣ୍ଟକୁ ବାରମ୍ବାର କହିଲା ପରେ କୌଣସି ଶୁଣୁନାହାନ୍ତି। ଗୋଟେ ପଏଣ୍ଟ ଆମେ ଏଠି ହେଲେ ଆମେ ଚାଷୀମାନେ ବଞ୍ଚନ୍ତୁ। ଏ ପ୍ରକୃତିର ନିୟମରେ ତ କିଛି ହେଉନି। ଆଉ
ଯଦି ଦେଖିବେ, ରାଜ୍ୟ ସରକାର ସବୁବେଳେ ଚାଷୀମାନଙ୍କୁ ଅଗ୍ରାଧିକାର ଦେଇ ଆସୁଛନ୍ତି, ଚାଷୀମାନଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି। ତ ସେ ଯଦି ସେଇ ଯୋଜନା ଭିତରେ ଦେଖିବେ ଯେ ଲିଫ୍ଟ ଇରିଗେସନର ସୁବିଧା ଏଠି ନାହିଁ, ପାଣି ଯେଉଁ ଜଳସେଚନ କିଭଳି ଭାବରେ ହେବ ତାର ଠିକ୍ ସୁବିଧା ନାହିଁ। ତ କିନ୍ତୁ ସରକାର କହୁଛନ୍ତି ଚାଷୀମାନଙ୍କ ପାଇଁ ସେ ସବୁବେଳେ ତତ୍ପର। କ'ଣ କହିବେ ଏ ବିଷୟରେ?
ଆରେ କ'ଣ ଚାଷୀ, ମୁଁ ତ ଚାଷୀ ଜଣେ। କାଳିଆ ଯୋଜନା ତିନି ତିନି ଥର ଆପ୍ଲାଏ କରି ତାକୁ ରିଜେକ୍ଟ କରିଦେଉଛନ୍ତି। ଯିଏ ଯାହାର ଜମି ବାଡ଼ି ନାହିଁ ସେମାନେ କାଳିଆ ଯୋଜନା ପାଉଛନ୍ତି। ମୁଁ ଜଣେ ଚାଷୀ ହେଇ ମୋର କାଳିଆ ଯୋଜନା ତିନି ତିନି ଥର କ୍ୟାନସଲ୍ କରି ମୁଁ ନିରାଶ ହେଇକି ବସିଛି। ଆଉ ଗଭର୍ଣ୍ଣମେଣ୍ଟ କ'ଣ ସହାୟତା କରିବ ମୁଁ ତ କିଛି ଜାଣିପାରୁନି। ଦୁନିଆ ମିଡ଼ିଆ ଆସିକି କହିଗଲେଣି, ମୁଁ ତ ସମସ୍ତଙ୍କୁ କହୁଛି, କାହିଁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା କାହାର ହେଉନି। ଆଉ ବିଡ଼ିଓକୁ ଯାଇକି ଭେଟିଥିଲି, ସିଏ ବି କହିଲେ ଆପଣ ଅନଲାଇନ୍ରେ ଆପ୍ଲାଏ କରନ୍ତୁ। ମୁଁ ତ ଅନଲାଇନ୍ରେ ଆପ୍ଲାଏ କରିକି ଥକିଗଲିଣି, ଏବେ ନିରାଶ ହେଇକି ବସିଛି। ଆଉ ଆରଥର ତ ଧୋଇଗଲା, ଏଥର ତ ଏଇ ମରୁଡ଼ି। ଆମେ ଏଇ ଯେମିତି ଯାହା ଯେମିତି ହେଲେ ପାଣି ଫାଣି ଚଲେଇକି କରୁଛୁ। ଏଣୁ କ'ଣ
କିନ୍ତୁ ଯେଉଁ ଚାଷ ଆପଣ କରୁଛନ୍ତି, ଯେଉଁ ଚାଷରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଛି, କୋଉଠୁ ପଇସା ପାଉଛନ୍ତି ଆପଣ?
କରଜ ଦାମ କରିକି, ଧାର ଉଧାର କରିକି ଆଣିକି କରିବା କଥା। ଆଉ
ଯଦି କରଜ ଦାମ କରୁଛନ୍ତି, ଗତ ଥର ଯେଉଁ କରଜ କରିକି ଚାଷ କରିଥିଲେ, ଆପଣ ଯେଉଁ କହୁଛନ୍ତି ଯେ ମରୁଡ଼ି ଧୋଇ ହେଇଗଲା, ସେ ପଇସା ତ ଆଜି ଯାଏଁ ଆପଣ ସୁଝି ନଥିବେ, ପୁଣି ଏଥର କେମିତି?
ଏଥର ସୁଝି ଦେଇ ଗାଉଁଲି ସୁଧରେ ଆଣିକି କରୁଛି। ଏଥର ନହେଲେ ଆତ୍ମହତ୍ୟା ଛଡ଼ା ଆଉ କିଛି ଉପାୟ ନାହିଁ। ଜୀବନ ବିକଳ ଆମେ ଏସବୁ କାମ କରୁଛୁ, ଆଉ କ'ଣ କରିବୁ?
ଦେଖନ୍ତୁ, ଯଦି ସରକାରଙ୍କ କଥା କହିବା, ଆପଣ ଯେଉଁ ସରପଞ୍ଚ ଅଛନ୍ତି ବା ସ୍ଥାନୀୟ ବିଧାୟିକା ଅଛନ୍ତି, ତାଙ୍କୁ ଆପଣ ଦାବି ରଖିଛନ୍ତି କି ଯେ ଆପଣଙ୍କର ଏଠି ଲିଫ୍ଟ ଇରିଗେସନର ଚେକ୍ ଡ୍ୟାମ୍ର ଆବଶ୍ୟକତା ଅଛି, ସେ ଦାବି ରଖିଛନ୍ତି କି ଚାଷୀ ହିସାବରେ?
ହଁ, ଏଇ ପଲ୍ଲୀ ସଭାରେ ଆମେ ସବୁ କହୁ। ଆଉ ସେ କେତେବେଳେ ମ୍ୟାଡ଼ାମ ଆସନ୍ତି, କ'ଣ କରନ୍ତି, ଆଉ ମ୍ୟାଡ଼ାମକୁ ସରପଞ୍ଚ ଅବଗତ କରାଇଛନ୍ତି, ଏପର୍ଯ୍ୟନ୍ତ କିଛି କାହିଁ ସୁଫଳ ମିଳିନି। ଆଉ
କ'ଣ ଏଥର ଯେଉଁ ଚାଷର ଯେଉଁ ଶ୍ରାବଣ ମାସର ଶେଷ ହେବାକୁ ବସିଲାଣି, ବର୍ଷା ଟୋପାଏ ବୁନ୍ଦାଏ ବର୍ଷା ହେଉନାହିଁ, କ'ଣ ଚାଷର ଭବିଷ୍ୟତ? ଚାଷରେ ଆପଣ କି ଭବିଷ୍ୟତ ଦେଖୁଛନ୍ତି?
ଚାଷ ତ ମରୁଡ଼ି ହବ ନିଶ୍ଚିତ, ଆଉ ତ ପାଣି ତ ନାହିଁ, ଆଉ କ'ଣ କରାଯିବ? କେତେ ଦିନ ଆମେ ମଟର ଚଲେଇକି, ଏ ପର ମଟର ଆଣିକି ଚଲେଇକି ପାଣି ମଡ଼ିବୁ? ପାଣି ତ ମିଳିବନି ଗଡ଼ିଆ ପୋଖରୀରେ। ଯାହା ଥିଲା ଆମେ ଟେକି ଟାକି ଦେଇକି ଜୀବନ ବିକଳ କରିଦେବୁ। ଆଉ କେଉଁଠି ମିଳିବ ପାଣି ଯେ ଆମେ ପାଣି ଚାଷ କରିବୁ?
ଆପଣ ଶୁଣୁଥିଲେ ଯେ ଚାଷୀଙ୍କ ସହ ଆମେ ଆଲୋଚନା କରୁଥିଲୁ ଯେ ଶ୍ରାବଣ ମାସ ଶେଷ ହେଲାଣି, କିନ୍ତୁ ବର୍ଷାର ବୁନ୍ଦାଏ ବର୍ଷାର ଦେଖା ନାହିଁ। ସ୍ୱାଭାବିକ ଠାରୁ ବହୁ କମ୍ ବର୍ଷା ଏଥର ଚଳିତ ବର୍ଷ ହେଉଛି, ଯାହାଫଳରେ କି ଚାଷୀ ଆଜି ବହୁ ବାଧାବିଘ୍ନର ସମ୍ମୁଖୀନ ହେଉଛି ଏବଂ ଚାଷ କାମର ଭବିଷ୍ୟତ ସେ ଯାହା କହୁଛନ୍ତି କି ଆରଥର ସେ କରଜ ଦାମ କରି ଚାଷ କରିଥିଲେ ଏବଂ ତାଙ୍କର ଚାଷ ଧୋଇ ଯାଇଥିଲା, ଯାହାକି ବାତ୍ୟା ହେଇଥିଲା, ଚାଷ ଧୋଇ ଯାଇଥିଲା। ଆଉ ଚଳିତ ବର୍ଷ ମଧ୍ୟ ମରୁଡ଼ିର ଆଶଙ୍କା ଦେଖାଦେଲାଣି ଯେ ମରୁଡ଼ି ହେଲେ ହୁଏତ ପୁଣି ସେ ଚାଷୀ ତାର ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଯିବ। ଆମ ସହ ଅନେକ ଆହୁରି ଚାଷୀ ମଧ୍ୟ ଅଛନ୍ତି, ଆମେ ତାଙ୍କ ପାଖକୁ ଯିବା, ବୁଝିବା କ'ଣ ରହିଛି ସମସ୍ୟା ତାଙ୍କର, କିଭଳି ଭାବରେ ଚାଷ କରୁଛନ୍ତି।
କନିଆପଡ଼ା ପଞ୍ଚାୟତ ଚାଷୀ।
କ'ଣ କହିବେ, ଏ ଯେଉଁ ଚାଷ କରୁଛନ୍ତି, କିଭଳି ଭାବରେ ଚାଷ କରୁଛନ୍ତି?
ଚାଷ ତ ଏଇ ଯେଉଁ ବର୍ଷା ଦିନ ଚାଷଟା ସବୁ ସମ୍ପୂର୍ଣ୍ଣ ବର୍ଷା ଉପରେ ନିର୍ଭର। ତେଣୁ ବର୍ଷା ଏପର୍ଯ୍ୟନ୍ତ ହେଉନି। ଅଷାଢ଼ ମାସ ପାଖରୁ ତାଙ୍କର ପାଣି ବୋହିକି ଏପର୍ଯ୍ୟନ୍ତ ବୁହା ପାଣିର କାମ ହେଉଛି, ଆଉ ବହୁତ ପଇସା ଖର୍ଚ୍ଚ ଯେ କି।
ଗତ ବର୍ଷ କଥା ଦେଖିବେ, ଗତ ବର୍ଷ ଆମ ଅଞ୍ଚଳ ଦଶରଥପୁରର ଅନେକ ଅଞ୍ଚଳ ଧୋଇରେ ପାଣି ମାଡ଼ରେ ଧାନ ନଷ୍ଟ ହେଇଥିଲା।
ଏ ଅଞ୍ଚଳ ଧୋଇର ଧୋଇ ଯାଉଛି, ମରୁଡ଼ିର ବି ମରିଯାଉଛି।
ଏଥର ଆପଣ କ'ଣ ଭାବୁଛନ୍ତି ଯେ ମରୁଡ଼ିର ଆଶଙ୍କା?
ଏଥର ନିଶ୍ଚୟ ମରିବ।
କ'ଣ କେମିତି ଚାଷ କରୁଛନ୍ତି? ପଇସା ପତ୍ର କେମିତି କ'ଣ ଆଦାୟ କରିକି, ମାନେ କଲେକ୍ସନ କରିକି?
ପଇସା ସବୁ ସୁଧକୁ ଆସୁଛି।
ସୁଧକୁ ପଇସା ଆଣିକି ଚାଷ କରୁଛନ୍ତି?
ହଁ।
କିଭଳି ଭାବରେ ଯଦି ଗତ ବର୍ଷ କଥା କହିବା, ଯଦି ଧୋଇ ହେଇଥିବ, ଆପଣ ଗତ ବର୍ଷ ଯେଉଁ ଋଣ ଆଣିଥିବେ ତାକୁ ସୁଝି ନଥିବେ, ଏ ବର୍ଷ ମଧ୍ୟ ଯଦି ଏଇଭଳି ମରୁଡ଼ି ହୁଏ କ'ଣ କରିବେ ଚାଷୀ? କ'ଣ
ନିଶ୍ଚୟ ଆତ୍ମହତ୍ୟା କରିବେ। ଆଉ ଯଦି ମରୁଡ଼ି ହେଲା ଏଥର ବହୁତ ଚାଷୀ ଆତ୍ମହତ୍ୟା କରିବେ।
ଯଦି ଦେଖାଯାଏ ନଈରେ ପାଣି ଆସୁଛି, ଉପର ମୁଣ୍ଡରେ କେଉଁଝରରେ ବର୍ଷା ହେଉଛି, କେଉଁଝରରେ ବର୍ଷା ହେଲେ ବୈତରଣୀ ଏବଂ ତାର ଆଖପାଖ ଯେଉଁ ନଦୀ ଅଛି ସେଥିରେ ପାଣି ଆସେ, କିନ୍ତୁ ଆମ ଅଞ୍ଚଳକୁ ପାଣି ମାଡ଼ି
ତାର ପାଣିର ଡ୍ରେନେଜ ନାହିଁ, ପାଣି ଆସିବା ପାଇଁ କେନାଲ ନାହିଁ।
ତେଣୁ ମାନେ ସରକାର ଯଦି ସହମତର କେନାଲ ଟିକେ ନଈଟେ ଆସିବ, ତେଣୁ ସମ୍ପୂର୍ଣ୍ଣ ପାଣି ମାଡ଼ିବ।
ସରକାର କହୁଛନ୍ତି ଚାଷୀଙ୍କ ପାଇଁ ଅନେକ ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଯଦି ବାସ୍ତବ ଚିତ୍ର ଦେଖାଯାଏ, ବାସ୍ତବ ଚିତ୍ର ଯାହା କହୁଛି ଯେ ପ୍ରକୃତ ଚାଷୀଙ୍କ ପାଇଁ ଜଳସେଚନର ସୁବିଧା ନାହିଁ। ସରକାର କ'ଣ ଡିଣ୍ଡିମ ପିଟୁଛନ୍ତି, ତାର କ'ଣ ଆପଣ ସେ ବିଷୟରେ?
ଜଳସେଚନ ସୁବିଧା ତ କେଉଁଠି ନାହିଁ ଏ ଅଞ୍ଚଳରେ, କେଉଁଠି ଅଛି କି ସରକାର କେଉଁଠି ଦେଖେଇ ଦେଇପାରିବ ଜଳସେଚନ ଅଛି? ସମସ୍ତେ ତ କେଉଁଠି ଗଢ଼ିଆ, କେଉଁଠି ପୋଖରୀ, କେଉଁଠି ନାଳ, ଏଇଥର ବର୍ଷା ପାଣି ଜମି ଯାଇସାରିଲା ପରେ ଅଳ୍ପ ବର୍ଷାର ସେଇଆକୁ ମଡ଼େଇ ମାଡ଼େଇ କାମ କରୁଛନ୍ତି।
ଯାହା ଶୁଣୁଥିଲେ, ଆମେ ଚାଷୀମାନଙ୍କ ସହ ଆଲୋଚନା କରୁଥିଲୁ ଯେ ସରକାର ଯେଉଁ ଚାଷୀମାନଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି, କିନ୍ତୁ ସେ ଯୋଜନାର ବାସ୍ତବ ରୂପରେଖ ଠିକ୍ ଭାବରେ ଯାହା କାର୍ଯ୍ୟକାରୀ ହେବା କଥା ସେ କାର୍ଯ୍ୟକାରୀ ହୋଇପାରୁନାହିଁ। ଚାଷୀମାନଙ୍କ ପାଇଁ ଜଳସେଚନର ସୁବିଧା ନାହିଁ, ଚାଷୀମାନଙ୍କ ପାଇଁ ଯେଉଁ ଏଗ୍ରିକଲଚରର ବା କୃଷକମାନଙ୍କ ପାଇଁ ଯେଉଁ ସହାୟତା ଆସୁଛି, ସରକାର ଯେଉଁ ସହାୟତା ଦେଉଛନ୍ତି, ଚାଷୀମାନେ ଠିକ୍ ଭାବରେ ସେ ସହାୟତା ପାଇପାରୁନାହାନ୍ତି। ଏବଂ ଯେଉଁ ମୁଖ୍ୟ କଥା, ଚାଷୀମାନଙ୍କ ଚାଷଟେ କରିବା ପାଇଁ ଯେଉଁ ଜଳର ଆବଶ୍ୟକତା ଅଛି, ଜଳସେଚନର ବିଲକୁଲ ଭାବରେ ଦଶରଥପୁର ବ୍ଲକରେ ଜଳସେଚନର ସୁବିଧା ନାହିଁ, ଯାହାଫଳରେ କି ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ଏବଂ ଆଗାମୀ ଦିନରେ ଯଦି ଏଇଭଳି ପରିସ୍ଥିତି ହୁଏ, ଗତ ବର୍ଷ ଧୋଇ ହେଇଥିଲା, ଏ ବର୍ଷ ଯଦି ମରୁଡ଼ି ହୁଏ, ଚାଷୀମାନେ ବାଧ୍ୟ ହୋଇ ଆତ୍ମହତ୍ୟା କରିବେ ବୋଲି ମଧ୍ୟ ତାଙ୍କ ମୁହଁରୁ ଯାହା ଶୁଣିବାକୁ ମିଳୁଛି। ଇଏ ଗୋଟେ ବହୁତ ଲଜ୍ଜାଜନକ କଥା ଯେ ଯେଉଁ ରାଜ୍ୟ ଚାଷୀ ପ୍ରଧାନ ରାଜ୍ୟ, ଯେଉଁ ରାଜ୍ୟରେ ଚାଷୀମାନେ ଲୋକମାନେ ଚାଷକୁ ନେଇ ହିଁ ତାଙ୍କ ଜୀବନ ଜୀବିକା ନିର୍ବାହ କରନ୍ତି, ସେ ଚାଷୀମାନେ ଆଜି ଆତ୍ମହତ୍ୟା କରିବାର କଥା ଚିନ୍ତା କଲେଣି। ତ ଏ ଯେଉଁ ସରକାର ଏ ବାବଦକୁ ନିହାତି ଭାବରେ ଚିନ୍ତା କରିବା ଦରକାର ଏବଂ ଚାଷୀମାନଙ୍କୁ ଠିକ୍ ଭାବରେ ଜଳସେଚନର ସୁବିଧା ଯୋଗାଇ ଦେବା ଦରକାର ଏବଂ ଅନ୍ୟାନ୍ୟ କୃଷି ଯନ୍ତ୍ରପାତି ଯୋଗାଇ ଦେବା ଦରକାର, ଯାହାଫଳରେ କି ଚାଷୀମାନେ ଠିକ୍ସେ ତାଙ୍କର ଚାଷ କାମ ସମ୍ପୂର୍ଣ୍ଣ କରିପାରିବେ।
ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କର ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଫୋକସ ପ୍ଲସ।